ବାତ୍ୟା ଅମ୍ଫାନ ବେଳେ ଜୀବନକୁ ବାଜି ଲଗାଇ ମହାକାଳପଡ଼ାରେ ମା ଏବଂ ନବଜାତକର ଜୀବନ ବଞ୍ଚାଇଥିବା ଅଗ୍ନିଶମ କର୍ମଚାରୀଙ୍କୁ ସାଲ୍ୟୁଟ୍ କରିଛନ୍ତି ପୂର୍ବତନ କ୍ରିକେଟର ମହମ୍ମଦ କୈଫ। ନିଜ ଟ୍ୱିଟର ଆକାଉଣ୍ଟରେ ସେହି ସମୟରେ ଏକ ଫଟୋ ଟ୍ୱିଟ୍ କରିବା ସହ 22ଟି ଗଛ କାଟି ସାହାଯ୍ୟ କରିବା ପାଇଁ ପହଞ୍ଚିଥିବାରୁ ସେମାନଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି। ବାତ୍ୟା ଅମ୍ଫାନ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରୁଥିବା ବେଳେ ସମୁଦ୍ର ଉପକୂଳ ଅଞ୍ଚଳ ମହାକାଳପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରେ ପବନ ବହୁଥିଲା। ଏହି ସମୟରେ ଜରା ଗାଁର ବର୍ଷା ସେଠୀ ନାମକ ଜଣେ ପ୍ରସୂତି ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ତାଙ୍କ ପରିବାର ଲୋକ 102 ଏବଂ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତାପରେ ଅଗ୍ନିଶମ ବାହିନୀ ସହ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ରାସ୍ତାରେ ପଡ଼ିଥିବା ଗଛ କାଟି ରାସ୍ତା ସଫା କରି ଜରା ଗାଁରେ ପହଞ୍ଚିଥିଲେ। ସେଠାରୁ ପ୍ରସବ ବେଦନା ପାଉଥିବା ବର୍ଷାଙ୍କୁ ଅଗ୍ନିଶମ ଗାଡ଼ିରେ ହସ୍ପିଟାଲ ନେଇଥିଲେ। ହେଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ସେହି ଗାଡ଼ିରେ ହିଁ ଶିଶୁ କନ୍ୟାକୁ ଜନ୍ମ ଦିଆଯାଇଥିଲା। ପରେ ମା ଏବଂ ଝିଅକୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଅଗ୍ନିଶମ କର୍ମଚାରୀଙ୍କର ଏହି କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଅନ୍ୟପଟେ ବାତ୍ୟା ଅମ୍ଫାନରେ ଜନ୍ମ ହୋଇଥିବାରୁ ଝିଅର ନାଁ ଅମ୍ଫାନ ରଖିବାକୁ ସ୍ଥିର କରିଛନ୍ତି ପରିବାର ଲୋକ।
ଏ ଯେଉଁ 102 କି ଫୋନ୍ କଲେ, ସେ ତ ଆସିପାରିଲେନି, ଗଛ ପଡ଼ି ଯାଇଥିଲା। ସେଇଠୁ ତା ହେଉଛି ଭାଇଙ୍କର ବୋଉଙ୍କର ଯାଇକିରି ଫାୟାର ଅଫିସରେ ଯାଇକି ଗାଡ଼ି କରିକି ଆଣିଲେ। ଆଣିକି ଆସିକିରି ଗଛ ଫଛ କାଟିକିରି ଆସିକିରି ଘରକୁ ଆସିକିରି ନେଇକି ଗଲେ।
ଫାୟାର ଅଫିସ ସେଇଠୁ ଗଛ କାଟିକିରି ଆମକୁ ଆସି ଘରୁ ନେଲେ। ନେଲା ପରେ ମଙ୍ଗଳପୁର ସେପଟରେ ସେଇଠୁ ଆମର ଝିଅ ଜନ୍ମ ହେଲା। ଜନ୍ମ ହେଲା, ମହାପଡ଼ା ଯାଇକିରି ଇଏ କରିକି ସେଇଠୁ ଭଲରେ ରହିଲୁ। ସେଇଠୁ ଫାୟାର ଅଫିସ ଗାଡ଼ି ପଳେଇ ଆସିଲେ।
କାହାକୁ ଧନ୍ୟବାଦ?
ଫାୟାର ଅଫିସ ବାଲାଙ୍କୁ।
ଆଉ ମୁଖ୍ୟମନ୍ତ୍ରୀ ନେଇ ଟ୍ୱିଟ୍ କରିଛନ୍ତି, କ'ଣ କହିବେ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ କରିଛନ୍ତି ଆଉ ଆମକୁ ସେତିକି ସେ ସଦା ଇଏ ରଖିଛନ୍ତି ବୋଲି ଆମକୁ ଇଏ କରିଛନ୍ତି।